ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଗୋଟେ ନୂଆ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବାକୁ ଯାଉଛି। ଆମର ଯେଉଁ ଇନଫୋସ୍ଫିୟର ଓଡ଼ିଆର ଯେଉଁ ଚ୍ୟାନେଲଟି ମୁଁ କରିଥିଲି ୟୁଟ୍ୟୁବରେ, କିଛି ଦିନ ହେଲାଣି, ପାଖାପାଖି 5ରୁ 6 ମାସ ହେଇଗଲାଣି, ଏ ଚ୍ୟାନେଲରେ ଏତେଟା ଭ୍ୟୁ ଯାଏନି। ତାର କାରଣ ତ ମୁଁ ନିଜେ ନିଜେ ଆନାଲାଇଜ୍ କରିବା ପାଇଁ ଟ୍ରାଏ କରେ। ଯେହେତୁ ଏ ଚ୍ୟାନେଲଟା ମୁଁ କ୍ରିଏଟ୍ କରିଥିଲି, ବର୍ତ୍ତମାନ 6 ମାସର ଚ୍ୟାନେଲ, 2 ଦିନ ପୂର୍ବରୁ ସେ ଚ୍ୟାନେଲରେ ଥିଲେ 19ରୁ 20 ଜଣ ସବସ୍କ୍ରାଇବର ଥିଲେ। କାରଣ ମୁଁ କଣ୍ଟେଣ୍ଟ ପକାଏ, ତାର ନିଜେ ନିଜେ କାହାକୁ ବି ସବସ୍କ୍ରାଇବ୍ କରିବା ପାଇଁ କହେନି, ଅଟୋମେଟିକ୍ କେତେ ଦୂର ସବସ୍କ୍ରାଇବ୍ ହେଉଛି। କିଛି ଗୋଟେ ତାର ୟୁଟ୍ୟୁବର ଆଲଗୋରିଦିମ୍ କି ଜଷ୍ଟ ବୁଝିବା ପାଇଁ ଚେଷ୍ଟା କରିବାର ଉଦ୍ଦେଶ୍ୟ ଥିଲା। ତ ଯେହେତୁ 6 ମାସ ହେଲା ବହୁତ କଣ୍ଟେଣ୍ଟ ପକେଇଲେଣି, 10 12ଟା ଭିଡ଼ିଓ ପକେଇଲେଣି, 20ଟା, 25ଟା, 15ଟା ଏଇଭଳିଆ ଭ୍ୟୁ ଯାଏ, ଏତେ ଭ୍ୟୁ ଯାଏନି। ତ ନିଜେ ଗୋଟେ ଆଇଡ଼ିଆ ଡେଭଲପ୍ କରିକି ଗୋଟେ ଭିଡ଼ିଓ ପକାଇବାକୁ ଚେଷ୍ଟା କଲି। କାରଣ ଦେଖିଲି ଯେ ୟୁଟ୍ୟୁବ୍ ଏଡ଼ିଟ୍ କରିକିରି ଏତେ ନୂଆ ଚ୍ୟାନେଲ୍ ପାଇଁ ଭଲସେ ଏଡ଼ିଟ୍ କରିକିରି, କଟ୍ କରିକିରି, କରେକ୍ସନ୍ କରିକିରି ଭିଡ଼ିଓ ପକେଇଲେ ସେ ରେକମେଣ୍ଡ ହୁଏତ କରୁନଥାଇପାରେ। ସେଥିଲାଗି ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଥିଲି, ଆମର ଯେଉଁ ବାତ୍ୟା ସାଇକ୍ଲୋନ୍ ଉପରେ ଗୋଟେ ଭିଡ଼ିଓ କରିଥିଲି, ସାଇକ୍ଲୋନ୍ କେମିତି ଫର୍ମେସନ୍ ହୁଏ ଆଉ ସାଇକ୍ଲୋନ୍ କେଉଁ ଜାଗାରେ ଫର୍ମେସନ୍ ହୁଏ। ଏଇ ଟାଇପ୍ର ଆପଣମାନେ ଦେଖିପାରିବେ। I ବଟମ୍ରେ ମୁଁ ତା ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ ସେ ଭିଡ଼ିଓରେ। ସେ ଭିଡ଼ିଓରେ କ'ଣ ଥିଲା ନା ର ଭିଡ଼ିଓ ଥିଲା। ମୁଁ ଚେଷ୍ଟା କଲି କୌଣସି ପ୍ରକାର କଟ୍ ହେବନି, କୌଣସି ପ୍ରକାର ଏଡ଼ିଟ୍ ହେବନି, ଯାହା ମୋ ପାଟିରୁ ବାହାରିବ ଭିଡ଼ିଓ ବନେଇଲା ବେଳେ ସେୟା ହିଁ ପକେଇଥିଲି। ଆଉ ଟ୍ରାଏଲ୍ ବେସିସ୍ରେ ଦେଖିବା ୟୁଟ୍ୟୁବ୍ ତାକୁ ଭ୍ୟୁ କେତେ ରେକମେଣ୍ଡ କରୁଛି। ସେଥିଲାଗି କୌଣସି ପ୍ରକାର ମୁଁ କଟ୍ କରିନଥିଲି। ଆଉ ସେ ଭିଡ଼ିଓରେ ବହୁତ ପ୍ରକାର ମାନେ ଏରର୍ ଥିଲା, କାରଣ ମଣିଷ ମାତ୍ରକେ ଭୁଲ। ଯେହେତୁ ମୁଁ ଏତେଟା ଏକ୍ସପିରିଏନ୍ସ ନାହିଁ, ତ ଭିଡ଼ିଓ ବନେଇଲି, ବନେଇଲା ଭିତରେ ବହୁତ କଟ୍ କରେ, ଆଗରୁ ଏଡ଼ିଟିଂ କରି ପକେଇ ଦିଅନ୍ତି। ଏ ଭିଡ଼ିଓ କୌଣସି ପ୍ରକାର କଟ୍ କରିନଥିଲି, ଯାହା ପାଟିରୁ ବାହାରିଲା ସେଟାକୁ ହିଁ ପକେଇଲି। ଦେଖିଲି ଏଇଟା ଭୁଲ ହେଇଛି, ସେଟାକୁ ମୁଁ ପବ୍ଲିକ୍ କଲି। ତ ନିହାତି କିଛିଟା କରେକ୍ସନ୍ କରିବାର ଥିଲା, ତ କରିନଥିଲି, ଏଡ଼ିଟ୍ ବି କରିନଥିଲି, ଜାଣିଶୁଣି କରିନଥିଲି। ଯେମିତିକି ଗୋଟେ ପଏଣ୍ଟ କହୁଛି, ଦେଖନ୍ତୁ, କାରଣ ତାପରେ ବି କିଛି ଲୋକ ଆପଣମାନେ ବୁଦ୍ଧିଜୀବୀ ମହଲରେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ନିହାତି କହିବେ କ'ଣ ଏ ପିଲାଟା ଏମିତି ଭୁଲ ଇନଫର୍ମେସନ୍ ଦେଉଛି। ଆକ୍ଚୁଆଲି ସେଟାକୁ କରେକ୍ସନ୍ କରି ହେଇପାରିଥାନ୍ତା, ମୁଁ ଜାଣିଶୁଣି କଲିନି। ଆଉ ସେଇଟା ବି ସକ୍ସେସ୍ ହେଇଛି। ତାକୁ ୟୁଟ୍ୟୁବରେ ପକେଇଲି, ଗୋଟେ ଦିନରେ 10,000 ଲୋକ, 12,000 ଲୋକ ଦେଖି ସାରିଲେଣି। ଆଉ ସେଟା ମୋତେ ମାନେ ଇନ୍ସପାୟାର କଲା ଯେ ନାଇଁ, ମୋର ଏଇଟା ଲଜିକଟା ବୋଧେ କାମ କଲା, ଯେଉଁ ଟ୍ରିକ୍ସଟା ମୁଁ ଆପ୍ଲାଏ କରିଥିଲି ବୋଧେ କାମ କଲା। ବର୍ତ୍ତମାନ ହେଉଛି କଥା ହେଉଛି, ଯେଉଁ ଭିଡ଼ିଓଟା କିଛି କିଛି ଭୁଲ ଥିଲା, ତାର କେଉଁ କେଉଁ ପାର୍ଟରେ ଭୁଲ ଥିଲା ଆପଣମାନେ ନିହାତି ନୋଟିସ୍ କରିପାରିବେ। I button link ଦେଇଦେଇ ସେ ଭିଡ଼ିଓର। ଯେମିତିକି ଗୋଟେ କହିଥିଲି, ବାତ୍ୟା ଫର୍ମେସନ୍ ପାଇଁ ଆମର ଏୟାର ସର୍କୁଲେସନ୍ ଯେଉଁ ହେଉଛି, ୱିଣ୍ଡର ଫ୍ଲୋ ହେଉଛି ନର୍ଥରେ ଆଉ ସାଉଥରେ, ଇକ୍ୱେଟର ରିଜନକୁ ଯେଉଁ ଆସୁଛି, ଏଠି ଯେତେବେଳେ ଲୋ ପ୍ରେସର କ୍ରିଏଟ୍ ହେଉଛି, ଇକ୍ୱେଟୋରିଆଲ ରିଜନରେ ଯେତେବେଳେ ଲୋ ପ୍ରେସର କ୍ରିଏଟ୍ ହେଉଛି, ଆମର କେତେ 30 ଡିଗ୍ରୀ କ୍ୟାପ୍ରିକନ୍ ବା କର୍କଟ କ୍ରାନ୍ତି, 30 ଡିଗ୍ରୀ ସାଉଥ ବା ମକର କ୍ରାନ୍ତି, ଆରି ଭିତରେ ଯେତେବେଳେ ଲୋ ପ୍ରେସର କେଉଁଠି ବି କ୍ରିଏଟ୍ ହେଉଛି, ସେଇ ଜାଗାରେ ଯେତେବେଳେ ଏଠି ଏୟାରଟା ଫ୍ଲୋ ହେଉଛି, ଏଟା ଡିଫ୍ଲେକ୍ଟ ହେଇଯାଉଛି କୋରିଓଲିସ୍ ଫୋର୍ସ ଦ୍ୱାରା। ମୁଁ ସେଇଟା କହିଥିଲି କ'ଣ କି କହିବା ଭିତରେ କେତେବେଳେ ନର୍ଥ ପୋଲ୍ କହିଦେଉଛି, ନର୍ଥ ହେମିସ୍ଫିୟରକୁ ନର୍ଥ ପୋଲ୍ କହିଦେଉଛି, ସାଉଥ ହେମିସ୍ଫିୟରକୁ ସାଉଥ ପୋଲ୍ କରିଦେଉଛି, କହିଦେଉଛି। ସେଇଟା ବି ଭୁଲ। ମାନେ ଏଇଟା ସାଉଥ ହେମିସ୍ଫିୟରରୁ ସାଉଥ ପୋଲ୍ରୁ ବହିଲା। ଆକ୍ଚୁଆଲି ସେଇଟା ସାଉଥ ହେମିସ୍ଫିୟରରେ ଯେଉଁଠି ମାନେ ହାଇ ପ୍ରେସର ଏରିଆରୁ ହିଁ ଲୋ ପ୍ରେସର ଏରିଆକୁ ଆସିବ। ଏ ଗୋଟେ ମିଷ୍ଟେକ୍ ଥିଲା। ଆଉ କେତେଟା ମିଷ୍ଟେକ୍ ଥିଲା, ଯେମିତିକି ୱିଣ୍ଡ ଏୟାର ଭିତରେ ଗୋଟେ ଡିଫରେନ୍ସ କହିଥିଲି, ତାକୁ ତ କେହି ବୁଝିପାରିଲେନି। ଆକ୍ଚୁଆଲି ଯେତେବେଳେ ଏୟାରଟା ଯେତେବେଳେ ଆମର ଭର୍ଟିକାଲ ଫ୍ଲୋ ହୋଇଥାଏ, ସେଟାକୁ ଆମର ଏୟାରଟା ହେଉଛି ତ ମାନେ ଆମେ ଯେତେବେଳେ ଫିଲ୍ କରିପାରୁନେ, ଏଇଠି ଏୟାର ଅଛି, ଯେତେବେଳେ ଆମେ ତାକୁ ୱିଣ୍ଡରେ କନଭର୍ଟ ହେଇଯାଉଛି, ସେତେବେଳେ ଆମେ ତାକୁ ଫିଲ୍ କରିପାରୁଛେ। ଏୟାରଟା ଯେତେବେଳେ ତାମାନେ ହରିଜେଣ୍ଟାଲି ଫ୍ଲୋ କଲା, ଏୟାର ଯେତେବେଳେ ଏମିତି ପାରାଲାଲି ଏମିତି ଫ୍ଲୋ କଲା, ଆମକୁ ଫିଲ୍ କଲେ, ସେଟା ହେଲା ଏୟାର। ଆଉ ଯେତେବେଳେ ଭର୍ଟିକାଲି ଆସୁଛି, ମାନେ ଭର୍ଟିକାଲି କେଉଁ କେସ୍ରେ ଆସେ, ସେଟା ହେଉଛି ଯେତେବେଳେ ଆମର ଆଣ୍ଟି ସାଇକ୍ଲୋନ୍ କେସ୍ରେ ବା high pressure, low to high ଯେତେବେଳେ ଯାଉଛି। ସଦାବେଳେ ହାଇ ଟୁ ଲୋ ଯାଏ, ସଦାବେଳେ ହାଇ ଟୁ ଲୋ ଯାଏ ଏୟାରଟା, ସବୁବେଳେ ହାଇ ଟୁ ଲୋ। ଯେତେବେଳେ ଲୋ ଟୁ ହାଇ ଯିବ, ହାଇ ଟୁ ଲୋ ଆସିଲା, ଲୋ ଟୁ ହାଇ ଦେଖନ୍ତୁ, ଲୋ ଟୁ ହାଇ, ଏଟା ହେଉଛି ଭର୍ଟିକାଲ ଡିରେକ୍ସନ। ଏଟା ଭର୍ଟିକାଲ ଡିରେକ୍ସନ। ଯେତେବେଳେ ମୁଁ କହିଥିଲି ଏୟାର କହିଥିଲି, ତାକୁ ଗୋଟେ ଡିଷ୍ଟିଂଗୁଇଶ କରିବା ପାଇଁ, ସେଟା ହୁଏତ କେତେ ଜଣଙ୍କୁ ଏଇଟା ବୁଝିବା ପାଇଁ ପ୍ରୋବ୍ଲେମ ହେଇଥାଇପାରେ, କିନ୍ତୁ ଏଟା ଯେତେବେଳେ ସେଟାକୁ ଡିଷ୍ଟିଂଗୁଇଶ କେବଳ କରିବା ପାଇଁ। ଏଇଟା ହେଉଛି ୱିଣ୍ଡ ଫ୍ଲୋ, ଏଟା ହେଉଛି ଏୟାର ଫ୍ଲୋ। ଆମର ଯେତେବେଳେ ଦେଖନ୍ତୁ, ଆଉ ଗୋଟେ କଥା ହେଇଥିଲା, ଯେତେବେଳେ ଆମର ଇକ୍ୱେଟୋରିଆଲ ରିଜନରେ ମାନେ ଟୋଟାଲି ହିଁ ଲୋ ପ୍ରେସର କ୍ରିଏଟ୍ ହୁଏନି, ତାର କାରଣ ବି କିଛି ଭାଇ ପଚାରିଥିଲେ, କ'ଣ ପାଇଁ କ୍ରିଏଟ୍ ହୁଏନି, ତାକୁ ଭଲସେ ଏଲାବୋରେଟ୍ କାହିଁ କଲନି। ଆକ୍ଚୁଆଲି ହେଉଛି ତା କାରଣ ହେଉଛି ଡ୍ୟୁ ଟୁ Less effective of Coriolis force. ଯେଉଁ କୋରିଓଲିସ୍ ଫୋର୍ସ ହେଲା ବା ଆପାରେଣ୍ଟ ଫୋର୍ସ କ୍ରିଏଟ୍ ହୁଏ rotation of earth, Arthur rotation ହେତୁରୁ ଯେଉଁ ଗୋଟେ ଅପୋଜିଟ୍ ଫୋର୍ସ କ୍ରିଏଟ୍ ହେଇଥାଏ, ସେଇଟା କୁହାଯାଏ କୋରିଓଲିସ୍ ଫୋର୍ସ। ସେଥିପାଇଁ ହିଁ ଲୋ ପ୍ରେସର କ୍ରିଏଟ୍ ହେଇଥାଏ। ଟେମ୍ପରେଚର ବି ପାଇଁ ଲୋ ପ୍ରେସର କ୍ରିଏଟ୍ ହେଇଥାଏ। ସବୁ ଯେତେବେଳେ ଗୋଟେ କଣ୍ଡିସନ ସାଟିସ୍ଫାଏ କରନ୍ତି। କିନ୍ତୁ ଏଇ ଇକ୍ୱେଟୋରିଆଲ ରିଜନରେ 0ରୁ 5 ଡିଗ୍ରୀ ଭିତରେ ସେଟା ସମ୍ଭବ ହୋଇପାରେନି। 0 ଡିଗ୍ରୀ ତ ଟୋଟାଲି ନଲିଫାଏ। 0 ଡିଗ୍ରୀ ଇକ୍ୱେଟରରେ ଟୋଟାଲି ନଲିଫାଏ। ଏଠି ଟୋଟାଲି ହିଁ ହେବନି ଲୋ ପ୍ରେସର। ତାର କାରଣ ହେଉଛି ଏଠି ଟୋଟାଲି ହିଁ ଜିରୋ। ଆମ ଯେଉଁ ଲୋ ପ୍ରେସର ପାଇଁ ଯେଉଁ ଆମ, ସରି, ଆମର ଯେଉଁ ଏଠି ଯେଉଁ ଫୋର୍ସଟା ଆସିବ, ଏଇଟା ଆସୁଛି କ'ଣ ଆମର କୋରିଓଲିସ୍ ଫୋର୍ସ। କୋରିଓଲିସ୍ ଫୋର୍ସ ଏଠି କେତେ? ପୁରା ଜିରୋ। କାରଣ ଆମର ଯେତେବେଳେ ତା ଫର୍ମୁଲାକୁ ଆମେ ଡିରାଇଭ୍ କରିବା, କୋରିଓଲିସ୍ ଫୋର୍ସ କେତେ ନା two mass into velocity into angular velocity into sin phi। ଠିକ ଅଛି। ଏଟା ହେଉଛି ମାସ୍ ଅଫ୍ the body, ଯେଉଁ ବଡିଟା ମୁଭ୍ କରୁଛି। ଏଟା ଯେଉଁ ବଡିଟା ମୁଭ୍ କରୁଛି, ଯେକୌଣସି ବଡିଟା ମୁଭ୍ କରେ, ଏଟା ମାସ୍ ଅଫ୍ the body. ଏଟା ରହିଛି ଭେଲୋସିଟି, ତାର ଭେଲୋସିଟି କେତେ। ଏଟା ହେଉଛି ଆଙ୍ଗୁଲାର ଭେଲୋସିଟି। ଠିକ ଅଛି। ଏଟା କନଷ୍ଟାଣ୍ଟ। ଯେକୌଣସିଟା ରୋଟେଟିଂ ଅବଜେକ୍ଟର ଆଙ୍ଗୁଲାର ଭେଲୋସିଟିଟା ସଦାବେଳେ କନଷ୍ଟାଣ୍ଟ। ଠିକ ଅଛି। ଆଉ ଏଇଟା ହେଲା ଆମର ସାଇନ୍ ଫାଇ ହେଉଛି ଏଟା କେତେ ଡିଗ୍ରୀ, ଏଟା ସେଣ୍ଟରରୁ, ଏଇ ସେଣ୍ଟରରୁ ଏଟା କେତେ ଡିଗ୍ରୀ କ୍ରିଏଟ୍ କରୁଛି ସଦାବେଳେ। ଠିକ ଅଛି। ଏଟାକୁ ଆମେ 3Dରେ ଇମାଜିନ୍ କରିବା। ଏ ଜାଗାରେ ବି କ୍ରିଏଟ୍ ହେଇପାରେ, ଏ ଜାଗାରେ ବି କ୍ରିଏଟ୍ ହେଇପାରେ। ଇକ୍ୱେଟୋରିଆଲ ଗୋଟେ ମାନେ ବିରାଟ ବଡ଼ ଏଟା ମାନେ ଏରିଆ ନେଇକି ଯାଉଛି ଇକ୍ୱେଟର। ଆଉ ଯେହେତୁ ଏଟା ପୋଲ ଏରିଆର ସବୁବେଳେ ହାଇ ପ୍ରେସର କ୍ରିଏଟ୍ ହୁଏ। ଇକ୍ୱେଟୋରିଆଲ ରିଜନରେ ସଦାବେଳେ ସନଙ୍କର ଡାଇରେକ୍ଟ କିରଣ ପଡ଼ିଥାଏ। ସଦାବେଳେ ବର୍ଷ ସାରା ଡାଇରେକ୍ଟ କିରଣ ପଡ଼ିଥାଏ, କିନ୍ତୁ ବର୍ଷ ସାରା ଲୋ ପ୍ରେସର କ୍ରିଏଟ୍ ହୁଏନି। ଲୋ ପ୍ରେସର କ୍ରିଏଟ୍ ହେବା ପାଇଁ କେତେଟା କଣ୍ଡିସନ ଅଛି, ସେଇ କଣ୍ଡିସନରେ କ୍ରିଏଟ୍ ହୁଏ, ଯେଉଁଟା ମୁଁ କହିଲି ପାଖାପାଖି 27 degree Celsius temperature maintain ହେବା ଦରକାର ଆମର ୱାଟର ସର୍ଫେସ୍ର। ଆଉ ଏଠି ଯେଉଁଟା କହିଥିଲି, ଦେଖନ୍ତୁ, ହଁ, ଏଠି ଟୋଟାଲି ଦେଖନ୍ତୁ, ସାଇନ୍ 0 ଡିଗ୍ରୀ, ଏଟା କେତେ ଥିଟା କେତେ, ସରି, ଫାଇଟା କେତେ? 0 ଡିଗ୍ରୀ। ଆର ଭ୍ୟାଲୁ ଯାହା ବି ହଉ, ମାସ୍ ଯାହା ବି ହଉ, ଭେଲୋସିଟି ଯାହା ବି ହଉ, ଆଙ୍ଗୁଲାର ଭେଲୋସିଟି ବି ଯାହା ବି ହଉ, ସାଇନ୍ 0 ଡିଗ୍ରୀ ମୂଲ୍ୟ ସଦାବେଳେ ସାଇନ୍ 0 ଡିଗ୍ରୀ ସମାନ zero। Something into zero equal zero। ତାମାନେ ଏଠି Coriolis force is equal to CF is equal to zero ଆସିଗଲା। ସେଥିଲାଗି ଯେହେତୁ କୋରିଓଲିସ୍ ଫୋର୍ସ ଜମା ହିଁ ନାହିଁ, ଏଠି ଆପଣଙ୍କର ସଦାବେଳେ କାମ୍ ବେଲ୍ଟ ହେଇଗଲା। ମାନେ ଯୋଉ ତାମାନେ ୱାର୍ମ ହେଲା, ଯୋଉ ପବନ ଏଠି ହାଲକା ହେଇକିରି ଉପରକୁ ପଳେଇଲା। ଦେଖନ୍ତୁ, ହାଲକା ହେଇକିରି ସରାଉଣ୍ଡିଂ ପଳେଇଲା, ପବନ ପଳେଇଲା, ସରାଉଣ୍ଡିଂ ପଳେଇଲା। କିନ୍ତୁ ଏଠି ସ୍ଥାନ ପୂରଣ କରିବା ପାଇଁ ଯୋଉ ହାଇ ପ୍ରେସର ବେଲ୍ଟ ଯୋଉ ରହିଲା, ଠିକ ଅଛି, ହାଇ ପ୍ରେସର ବେଲ୍ଟରୁ ପବନ ଆସିବ। ସବୁ ଏଠି ବି ଆସିବ, ପବନ ଆସିବ। ଯୋଉଟା କହିଥିଲି ନର୍ଥ ହେମିସ୍ଫିୟରରେ ସେଟା ଆଣ୍ଟି କ୍ଲକ୍ ୱାଇଜ୍ ଫର୍ମେସନ୍ କରେ। ସେଟା କିନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ଫର୍ମେସନ୍ କରିବନି। କ'ଣ ପାଇଁ କରେ ନା କୋରିଓଲିସ୍ ଫୋର୍ସ ପାଇଁ କରେ ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଫର୍ମେସନ୍ କଲାନି, ତାହେଲେ ଏୟାରକୁ ଆଉ ଏଟା ଏକ୍ସଟ୍ରା ଆସିଲେରେସନ୍ ଦେଲା ନାହିଁ, ଏୟାରକୁ ଆଉ ଏକ୍ସଟ୍ରା ଆସିଲେରେସନ୍ ମିଳିଲାନି। ସେ ଯୋଉ ଆସିଲା, ଦେଖନ୍ତୁ, ଏଟା ଭର୍ଟିକାଲି ଆସିଲା, ସରି, ୱିଣ୍ଡ। ଏଟା ମୁଁ କହିଦେଇଥିଲି, ଏୟାର କହିଥିଲି ଆକ୍ଚୁଆଲି ପୂର୍ବ ଭିଡ଼ିଓରେ। ଏଟା ୱିଣ୍ଡ। ଯେହେତୁ ଆମେ ହରିଜେଣ୍ଟାଲ ଫ୍ଲୋ ହେଉଛି ନା, ଏଟା ଧରନ୍ତୁ ସର୍ଫେସ୍, ଏଟା ପୋଲ୍ ଏରିଆରୁ ଆସିବ, ମାନେ ହରିଜେଣ୍ଟାଲି ଏମିତି ଏୟାରଟା ଘୁରି ଘୁରି ଆସିବ। ଏଟାକୁ ଆଉ କିଛି ତାକୁ ଏୟାରର ଡେଭିଏସନ୍ ହେଲାନି ଆଉ ତାକୁ କିଛି ଏକ୍ସଟ୍ରା ଆକ୍ସିଲେରେସନ୍ ମିଳିଲାନି। ସେଥିଲାଗି ଏଟା ସଦାବେଳେ କାମ୍ ବେଲ୍ଟ ହେଇକି ରହିଲା। ମାନେ ସଦାବେଳେ ଏଟା ଟେମ୍ପରେଚର, ହାଇ ଟେମ୍ପରେଚର ବର୍ଷ ସାରା ପଡ଼ିଲା, ବର୍ଷ ସାରା ସଦାବେଳେ ମାନେ ରେଡ଼ିଏଟ୍ ହେଲା ବା ହାଲକା ହେଇକିରି ମାନେ ଜଳୀୟ ବାଷ୍ପ ବା ଏୟାର ଉପରକୁ ପଳେଇଲା, ତା ସ୍ଥାନ ପୂରଣ କରିବା ଆସିଲା। କିନ୍ତୁ ସେଟା ଏତେଟା ସାଂଘାତିକ ହେଲାନି, ସର୍କୁଲେସନ ବା ସର୍କଲ ହେଲାନି, ଏଇଭଳିଆ ଷ୍ଟ୍ରକ୍ଚର କଲାନି। ଯାହାଫଳରେ ସେଟା ଯୋଉ କାମ୍ ବେଲ୍ଟ କୁହାଯାଏ 0 ଟୁ 5 ଡିଗ୍ରୀ, ଯାହାକୁ ମୁଁ କହିଥିଲି ଡୋଲଡ୍ରମ୍। ଏଇଟା ଥିଲା କରେକ୍ସନ୍ ପାର୍ଟଟା। ମାନେ କିଛିଟା କିଛି ମାନେ ଭୁଲ ଭାଲ କହିଦେଉଥିଲି, ଯେହେତୁ ଏଇଟା ର ପାର୍ଟଟା ମୁଁ ଛାଡ଼ିଥିଲି ସେ ଭିଡ଼ିଓରେ, ଜାଣିଶୁଣି ତାକୁ କଟ୍ କରିନଥିଲି। ଆଉ ସେଟା ବି ସକ୍ସେସ୍ ହେଇଥିଲା। ୟୁଟ୍ୟୁବ୍ ବହୁତ ଲୋକମାନଙ୍କ ପାଖକୁ ପଠେଇଥିଲା, ବହୁତ ଲୋକମାନେ ତାକୁ ଦେଖି। ବର୍ତ୍ତମାନ ଦେଖନ୍ତୁ, ମୋ ନୂଆ ଚ୍ୟାନେଲରେ ବର୍ତ୍ତମାନ 20ଟା ସବସ୍କ୍ରାଇବର ବର୍ତ୍ତମାନ ହେଇଗଲାଣି, 120 ଭଳିଆ ସବସ୍କ୍ରାଇବର ହେଇଗଲେଣି ଗୋଟେ ଦିନରେ। ତ ୟୁଟ୍ୟୁବର ଗୋଟେ ଆଲଗୋରିଦିମ୍ ଏତେ ଦିନ ପରେ ବୁଝିପାରିଲି ବୋଧେ। ଆପଣମାନେ ଯାହା ବି କରନ୍ତୁ, ର ଭିଡ଼ିଓ ପକେଇଦେବେ, କିଛି ଏଡ଼ିଟ୍ କରିବେନି, ସେଇଟା ଭଲ ଭ୍ୟୁଜ୍ ଯିବ। ନେଗେଟିଭ୍ କମେଣ୍ଟ ବି ଆସିପାରେ, ଯେହେତୁ ଏଡ଼ିଟ୍ ହେଇନଥାଇପାରେ, କିନ୍ତୁ ଭ୍ୟୁଜ୍ ଯିବ, ଚ୍ୟାନେଲର ଗ୍ରୋଥ୍ ହେବ, ସେଇଟା ମୁଁ ନିଜେ ସିଓର ହେଇଗଲି। ତ ଆଉ ଆଜିର ଭିଡ଼ିଓରେ ହଁ ଏତିକି ଜାଣିଲେ।
ଆଉ ଗୋଟେ କଥା ଆମେ ଜାଣିପାରିବା ଯେତେବେଳେ, ଦେଖନ୍ତୁ, ଇକ୍ୱେଟୋରିଆଲ, ଏଟା ହେଉଛି ଇକ୍ୱେଟର। ଇକ୍ୱେଟରରେ ଆପଣମାନଙ୍କର କୋରିଓଲିସ୍ ଫୋର୍ସ ରହିଲା ଜିରୋ, କୋରିଓଲିସ୍ ଫୋର୍ସ ଜିରୋ ରହିଲା। ଆଉ ଆମର ଗ୍ରାଭିଟେସନାଲ ଫୋର୍ସ ଯଦି ଚିନ୍ତା କରିବା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଏଠି ମାଧ୍ୟାକର୍ଷଣ ଶକ୍ତି ଇକ୍ୱେଟୋରିଆଲ ରିଜନରେ ବହୁତ କମ୍ ଆସିଥାଏ। କାରଣ ଆମର ପୃଥିବୀଟା ସମ୍ପୂର୍ଣ୍ଣ ଏଇ ଜାଗାଟା ଗୋଲ ନୁହଁ, ଏ ଜାଗାରେ ଟିକେ ଚେପ୍ଟା ଅଛି, ପୋଲ ଚେପ୍ଟା। ଆଉ ଏଇ ଜାଗାଟା ବହୁତ ସ୍ଫୀତ, ବହୁତ ଏରିଆ ନେଇକି ଯାଇଛି ଇକ୍ୱେଟରଟା। ସେଥିଲାଗି ଏଟା କେନ୍ଦ୍ରରୁ ଆର ଦୂରତ୍ୱଟା ଅଧିକ। ନର୍ମାଲ ଜିନିଷ ଆମେ ବୁଝିବାକୁ ଗଲେ, ଯେକୌଣସି ଏଇଟା ଗୋଟେ ଅବଜେକ୍ଟଟାକୁ ଆମେ ଉପରକୁ ଫୋପାଡ଼ିବା, ଠିକ ଅଛି, ଆମେ ନର୍ମାଲି କୁହାଯାଏ 9.8 meter per second square ଯୋଉ କୁହାଯାଏ, କିନ୍ତୁ ମିଟର ପର ସେକେଣ୍ଡ ଏଟା ଆଭରେଜଟା। କିନ୍ତୁ ଏ ଜାଗାରେ 9.8 ନୁହଁ, ଏ ଜାଗାରେ ରହୁଛି 9.7 ସମଥିଙ୍ଗ। ଆଉ ପୋଲ ରିଜନ ରହିବ 9.83 ସମଥିଙ୍ଗ। ଏଟା ଆଭରେଜ କରାଯାଇଛି, 9.8 କରାଯାଇଛି। କିନ୍ତୁ ଇକ୍ୱେଟର ରିଜନରେ ସଦାବେଳେ କମ୍ ଥାଏ। କାରଣ ହେଉଛି ନା ସେଠି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଅଧିକା। ଆଉ ପୃଥିବୀଟା ଆମର ୱେଷ୍ଟ ଟୁ ଇଷ୍ଟ ଘୁରୁଛି ନା, ଯେହେତୁ ଆମର ଯେକୌଣସି ବଡିକି ଆମେ ପ୍ରୋଜେକ୍ଟାଇଲ କରିବା, ସେଠି ଏସ୍କେପ୍ ଭେଲୋସିଟି ମେଣ୍ଟେନ୍ ହେଇପାରିବ ବହୁତ କମ୍ ଫ୍ୟୁଲରେ। ଯଦି ଆମେ ଗୋଟେ ରକେଟଟାକୁ ଆମେ ଏମିତି କରୁଛେ, ଟ୍ରାଜେକ୍ଟୋରୀ ମୋସନରେ ପକଉଛେ, ତ ସେଥିପାଇଁ ତା ପାଇଁ ଯେତିକି ଇନ୍ଧନ ଦରକାର, ବହୁତ କମ୍ ଇନ୍ଧନ ଦରକାର। କାରଣ ଏଠି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା, ଆମର ଯେକୌଣସି ବଡିଟା ଗୋଟେ ମୁଭ୍ କରୁଛି, ଏନି ମୋମେଣ୍ଟରେ ତାର ଗୋଟେ ଆଉଟୱାର୍ଡ ଫୋର୍ସ ଜେନେରେଟ୍ ହୁଏ, ଯୋଉଟା କୁହାଯାଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଆଉ ଯେତେବେଳେ ବାହାରକୁ ସେଟା ଯାଏ, ସଦାବେଳେ ସେଟା ଏମିତି ଷ୍ଟ୍ରେଟ୍ ଲାଇନ୍ ଘୁରୁଛି, ରୋଟେଟିଂ ଅବଜେକ୍ଟ ପ୍ରତି ଏଇଠି ସ୍ଥିର ରହିଯିବ, ମାନେ ବଡି ଅବଜେକ୍ଟଟା ସିଧା ପଳେଇବ। ଏଇଟା କୁହାଯାଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ସେଠି ମ୍ୟାକ୍ସିମମ୍ ଇକ୍ୱେଟରରେ, କାରଣ ସେଠି ଗ୍ରାଭିଟେସନାଲ ଫୋର୍ସଟା କମିଗଲା। ସେଥିଲାଗି ଯେହେତୁ କାହିଁ କମିଲା, ଗୋଟେ ଜିନିଷ ଆଉଟୱାର୍ଡ ଫୋର୍ସ ତମକୁ ମିଳିଲା। ଆଉ ଆମର ଜିନିଷକୁ ଫୋପଡ଼ିବା ପାଇଁ, କାରଣ ଯେହେତୁ ଆର ଡାଇମିଟର ଅଧିକା, ବହୁତ ସ୍ପିଡ ଏଠି ରୋଟେଟ୍ କରିଥାଏ। ଏଇଟା ଧୀରେ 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 ଧୀରେ, ଏଇଟା ଯେତେବେଳେ ଘୁରୁଛି ଏମିତି ଧୀରେ ଧୀରେ, ଏଇଟା ଘୁରିବ ବହୁତ ସ୍ପିଡ, ଏଇଟା ବହୁତ ସ୍ପିଡ, କାରଣ ଏଇଟା ସେମ୍ ଆକ୍ସିସ୍। କିନ୍ତୁ ଏ ଯୋଉ ଯେହେତୁ ସେମ୍ ଟାଇମ୍ରେ ତାକୁ ବହୁତ ଡିଷ୍ଟାନ୍ସ କଭର କରିବାର ଅଛି, ଆର ଯୋଉ ପେରିମିଟରଟା ରହିଲା, ବହୁତ ଡିଷ୍ଟାନ୍ସ କଭର କରିବାର ଅଛି ସେମ୍ ଟାଇମ୍, ତେଣୁ ତାକୁ ବହୁତ ସ୍ପିଡ ଯିବାର ଅଛି। ଆଉ ନର୍ମାଲ ଜିନିଷ ଆମର ବେଙ୍ଗଳା ପଡୁଛି, ଯିଏ ମେରୁ ମେରିରେ ଥାଏ, ସେ ଧୀରେ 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 ବୁଲିବ, ଧୀରେ ଧୀରେ। ଯିଏ ପୁରା ଡାହାଣିଆ, ମାନେ ପୁରା ରାଇଟରେ ଥାଏ, ଲାଷ୍ଟରେ ଥାଏ, ଏଣ୍ଡରେ ଥାଏ, ସେ ବହୁତ ସ୍ପିଡ ତାକୁ ଘୁରିବାକୁ ପଡ଼ିବ, କାରଣ ଗୋଟେ ମିନିଟରେ ସମସ୍ତଙ୍କୁ ଗୋଟେ 360 ଡିଗ୍ରୀ କଭର କରିବାର ଅଛି। ତେଣୁ ତାକୁ ବହୁତ ସ୍ପିଡ, ଏ ଜାଗାରେ ଅଟୋମେଟିକାଲି ଆମର ବାହ୍ୟ ଫୋର୍ସଟା ମିଳିଗଲା, ଯୋଉଟା କୁହନ୍ତି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ସେଥିଲାଗି ଏଠି ଗ୍ରାଭିଟେସନାଲ ଫୋର୍ସଟା ମିନିମାଇଜ ହେଇଯାଇଥାଏ। ଆମର ପ୍ରାୟତଃ ଦେଖିବେ, ସତୀଶ ଧାୱନ ଶ୍ରୀହରିକୋଟା ଯୋଉ ରହିଲା ଆମର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ରିସର୍ଚ୍ଚ ସେଣ୍ଟର, ସେଠି ଏ ପାଖାପାଖି 13 ଡିଗ୍ରୀ 66 ମିନିଟ୍ ନର୍ଥ ସେଠି କରାଯାଇଛି। କାରଣ ସେଠି ହିଁ ଫୁଏଲ ସେଠି ଆମର କନଜମ୍ପସନ କମ୍ ରୁହେ ଆଉ ରକେଟଟାକୁ ଗୋଟେ ଆଡିସନାଲ ସ୍ପିଡ ମିଳିଥାଏ। ଠିକ ଅଛି, ପାଖାପାଖି 1.6 kilometer per hour ଗୋଟେ ଆଡିସନାଲ ସ୍ପିଡ ମିଳିଥାଏ, ଏକ୍ସଟ୍ରା ମିଳିଥାଏ ଗୋଟେ ରକେଟକୁ। ଇନ୍ଧନ ବି ବଞ୍ଚିଲା, ସେଥିପାଇଁ ସେଇ ପାଇଁ ତ କରାଯାଇଛି। ଏଠି ଗୋଟେ ବେଲ୍ଟ କ୍ରିଏଟ୍ ହୁଏ। ଆମେ ଯେମିତି ନର୍ମାଲି ସଦାବେଳେ ଲୋ ପ୍ରେସର ଯୋଉଠି କ୍ରିଏଟ୍ ହୁଏ, ସେଟା ସାଇକେଲ କ୍ରିଏଟ୍ ହୁଏ। ପବନ ଗୋଟେ ସାଇକେଲ କ୍ରିଏଟ୍ ହୁଏ। କ୍ଲକ୍ ୱାଇଜ୍ କୋଉଠି? ସାଉଥ ହେମିସ୍ଫିୟରରେ। ସାଉଥ ହେମିସ୍ଫିୟରରେ କ୍ଲକ୍ ୱାଇଜ୍, ନର୍ଥ ହେମିସ୍ଫିୟରରେ ଆଣ୍ଟି କ୍ଲକ୍ ୱାଇଜ୍। କିନ୍ତୁ ଏଠି କ'ଣ ହୁଏ ନା ଗୋଟେ ହେଡଲି ସାଇକେଲ ଯୋଉ କହନ୍ତି, ହେଡଲି ସାଇକେଲ। ଦେଖନ୍ତୁ, ଏଟା ମୁଁ ପୁରା ଲିଭେଇ ଦଉଛି। ଏ ଭିଡ଼ିଓଟି କୌଣସି ଏକାଡେମିକ ଅନ୍ତର୍ଭୁକ୍ତ ନୁହଁ, କୌଣସି କମ୍ପିଟେଟିଭରେ ଆସିବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ। ଯେହେତୁ ମୁଁ ସେ ଭିଡ଼ିଓଟା ବନେଇଥିଲି ଗୋଟେ ଟ୍ରାଏଲ୍, ମାନେ ଟ୍ରାଏଲ୍ ବେସିସ୍ରେ ସେ ଭିଡ଼ିଓଟା ବନେଇଥିଲି, ସାଇକ୍ଲୋନ୍ କେମିତି ହୁଏ। ତାର ପରବର୍ତ୍ତୀ ମୋତେ କୋଶ୍ଚିନ୍ ଆସିଲା ଯେ ଏଠି ଇକ୍ୱେଟରରେ କ'ଣ ପାଇଁ ହୁଏନି, ଲୋ ପ୍ରେସର ଫର୍ମେସନ୍ ହୁଏନି। ତାର କରିବା ପାଇଁ, ଭିଡ଼ିଓଟା ପାଇଁ ମୋତେ କିଛି ପଢ଼ିବାକୁ ପଡ଼ିଲା, ବହୁତ କିଛି ରିସର୍ଚ୍ଚ କରିବାକୁ ପଡ଼ିଲା। ତ ସେଥିଲାଗି ଏ ଭିଡ଼ିଓଟା ମୁଁ ବନଉଛି। ଭୁଲ ବି ଥାଇପାରେ, କାରଣ ମଣିଷ ମାତ୍ରକେ ଭୁଲ। ଯଦି ଭୁଲ ଥିବ, ନିହାତି ଭାବେ ଆପଣମାନେ ତାକୁ ଆଡ଼ଜଷ୍ଟ କରିବେ, କ୍ଷମା ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ କହିଲି ହାଡଲି ସାଇକେଲ, ସାଇଣ୍ଟିଷ୍ଟ ହାଡଲି ଜଣେ ଥିଲେ। ସଦାବେଳେ ଆମର ଇକ୍ୱେଟୋରିଆଲ ରିଜନରେ ଏଠି ହେଲା କ'ଣ? ଲୋ ପ୍ରେସର କ୍ରିଏଟ୍ ହେଲା। ଆଟମୋସ୍ଫିୟର ଗଲା, ୱାର୍ମ ହେଇକିରି ଇକ୍ୱେଟରରେ ଆଟମୋସ୍ଫିୟର ଗଲା। ଏଠି ଆଟମୋସ୍ଫିୟର ଗଲା ପରେ ଏଠି ହାଇ ପ୍ରେସର ହେଇଗଲା। ଏଟା ପୁରା ଷ୍ଟ୍ରେଟ୍ ଗଲା, ଭର୍ଟିକାଲି ଗଲା, ହାଇ ସ୍ପିଡ। ଏଟା ହେଲା କ'ଣ? ଲୋ ପ୍ରେସରକୁ ଏଠି ହାଇ ପ୍ରେସର ହେଇଗଲା। ଏଠି ହାଇ ପ୍ରେସର ହେଲା ପରେ ପୁଣି ଏଟା ଲାଟିଚ୍ୟୁଡ୍ ଗଲା ହାଇ ଅଲ୍ଟିଚ୍ୟୁଡ୍କୁ। ଏଇ ହାଇ ଅଲ୍ଟିଚ୍ୟୁଡ୍ରେ ପୁଣି ସେଟା କୁଆଡ଼େ ଯିବ? ଲୋ ପ୍ରେସର ଏରିଆକୁ ଯିବ, ଯୋଉଠି ଲୋ ପ୍ରେସର କ୍ରିଏଟ୍। ହାଇ ଅଲ୍ଟିଚ୍ୟୁଡ୍ରେ ଏଠି ସନଲାଇଟ୍ ପଡ଼ୁଛି, ଯୋଉଠି ଲୋ ପ୍ରେସର ମାନେ ଏରିଆ କ୍ରିଏଟ୍ ହେଉଥିବ, ସେଠିକି ଗଲା ହାଇ ଟୁ ଲୋ। ପୁଣି ସେଠି କ'ଣ ହବ ନା ଏଇ ଜାଗାକୁ ପଳେଇ ଆସିବ। ଆମର ଯୋଉ ଜୋନ୍ ସବୁ ରହିଛି, ଟରେଟ୍ ଜୋନ୍, ଟେମ୍ପରେଟ୍ ଜୋନ୍, ଆମର ଏଇ ଜାଗାକୁ ପଳେଇ ଆସିଲା। ଆମର 30 ଡିଗ୍ରୀ ଏଠି ଅଛି ଆମର କ୍ୟାପ୍ରିକର୍ନ ଲାଇନ୍ସ ଅଫ୍ ଆମର ଯୋଉ କର୍କଟ କ୍ରାନ୍ତିରୁ ଜଷ୍ଟ ଉପରକୁ 30 ଡିଗ୍ରୀ ପାଖାପାଖି। ପୁଣି ଏଇଟା ଆସିଲା ଲୋ ଟୁ, ଏଟା ହେଲା ହାଇ। ଠିକ୍ ଅଛି, ଲୋ ଟୁ ହାଇ। ଏଟା କେମିତି ହେଲା ନା ଲୋ ପ୍ରେସର ଫର୍ମ ଯେତେବେଳେ କ୍ରିଏଟ୍ ହେଲା ପରେ ହାଲକା ହେଇକିରି ସେଟା ପୁଣି ଇଆଡ଼କୁ ପଳେଇ ଆସିଲା, ଲୋ ଟୁ ହାଇ ଆସିଲା। ପୁଣି ଏଟା ଆସିଲା high to low, low to high, high to low। ଏଇ ଯୋଉ ସର୍କଲଟା ହେଲା, ଏଟାକୁ କୁହାଯାଏ ହାଡଲି ସାଇକେଲ। ଠିକ ଅଛି। ତ ଆଜି ପାଇଁ ଭିଡ଼ିଓକୁ ଏତେଟା ଲମ୍ବା କରିବାନି। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ବୁଝିପାରିଥିବେ। ତ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ମୋ ଯେଉଁ ପୂର୍ବ ଭିଡ଼ିଓରେ କିଛିଟା ଏରର ପାର୍ଟ ଥିଲା, ଯେଉଁଟାକି କହିବା ଭିତରେ ଭୁଲ ଭାଲ ହେଇଯାଇଥିଲା, ତାକୁ ଜଣେଇବା ପାଇଁ ଥିଲା ଏ ଭିଡ଼ିଓ। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ କେଉଁଠି ଏରର ପାର୍ଟ ଥିଲା, ତ ଠିକ୍ ଅଛି, ଦେଖିବାକୁ ଚାହୁଁଛନ୍ତି ତ I ବଟମ୍ରେ ମୁଁ ଆଉ ଥରେ ମେନସନ୍ କରିଦେଇଛି, ଆପଣମାନେ ଦେଖିପାରିବେ। ଆଉ ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଆଣିବା ଆପଣଙ୍କ ପ୍ରୟାସ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟଡି କରିବା ଥିଲା। ଆର ଗୋଟେ ଏଠୁ ମୁଁ ଲେସନ୍ ପାଇଲି, ୟୁଟ୍ୟୁବ୍ କ'ଣ ପାଇଁ କେମିତି ରେକମେଣ୍ଡ କରେ, ଆକ୍ଚୁଆଲି କେଉଁ ବେସିସ୍ରେ ରେକମେଣ୍ଡ କରେ। ସେଥିଲାଗି ମୁଁ ଏଇ ଚ୍ୟାନେଲରେ କାହାକୁ ଜଣକୁ ବି ନିଜ ଆଡ଼ୁ ପୁସ୍ କରି ସବସ୍କ୍ରାଇବର ବଢ଼େଇ ନଥିଲି। 6 ମାସ ହେଇଗଲାଣି, ଆପଣ ଦେଖିପାରିବେ ମୁଁ କେତେଟା ଭିଡ଼ିଓ ପକେଇଛି। 6 ମାସ ହେଲାଣି, କୌଣସି ସବସ୍କ୍ରାଇବର ଗେନ୍ କରିବା ପାଇଁ ମୁଁ ଟ୍ରାଏ କରିନଥିଲି। ଦେଖୁଥିଲି ୟୁଟ୍ୟୁବ୍ କେତେବେଳେ କେଉଁ ମୋମେଣ୍ଟରେ କେଉଁ ଟାଇପ୍ର କଣ୍ଟେଣ୍ଟକୁ ଏଟା ପ୍ରମୋଟ୍ କରୁଛି। ତ ସେତେବେଳେ ନିଜର ଗୋଟେ ଛୋଟ ଆଇଡ଼ିଆ ଖଟେଇକିରି ର ଭିଡ଼ିଓ ପକେଇ ଦେଇଥିଲି, ତାର ଭଲ ବି ଭ୍ୟୁଜ୍ ଗଲା। ତ ସେଥିଲାଗି ୟୁଟ୍ୟୁବକୁ ଧନ୍ୟବାଦ ଦେବି। ତ ନିହାତି ଭାବେ ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆଉ ଗୋଟେ ସେମିତି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ଜଗନ୍ନାଥ।